ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବିଜେପି ପାର୍ଟି ଅଫିସରେ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ ସମେତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ଭିବି ଜି ରାମଜୀ ବିଲ୍କୁ ନେଇ ନିଜର ପ୍ରତିକ୍ରିୟା ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି ଯେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିବି ଜି ରାମଜୀ ବିଲ୍କୁ ଆଣିଛନ୍ତି ଏଥିପାଇଁ, କାରଣ 2047ରେ ଯେଉଁ ବିକଶିତ ଭାରତର ଲକ୍ଷ୍ୟ ରହିଛି ଏହା ତାହାକୁ ପୂରଣ କରିବ ଏବଂ ବିରୋଧୀମାନେ ଏହାକୁ ନେଇ ମିଛ ତଥ୍ୟକୁ ପ୍ରସାରିତ କରୁଛନ୍ତି। ଏବଂ ଅନ୍ୟପଟେ ସେ କହିଛନ୍ତି, ମନରେଗା ଯେତେବେଳେ ଏହାର ନାମକରଣ ରହିଥିଲା, ସେମାନେ ମହାତ୍ମା ଗାନ୍ଧୀଙ୍କର ନାମ ଏଥିରେ ଯୋଡ଼ିଥିଲେ ସତ, କିନ୍ତୁ ବାସ୍ତବରେ ଗରିବ ଲୋକଙ୍କ ପାଖରେ ଏହି ଯୋଜନାର ସଫଳତା ପହଞ୍ଚି ପାରୁନଥିଲା।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏକମାତ୍ର ଲକ୍ଷ୍ୟ ତାହା ହେଉଛି 2047 ସୁଦ୍ଧା ଭାରତ ବର୍ଷକୁ ବିକଶିତ ରାଷ୍ଟ୍ରରେ ବିକଶିତ ଭାରତ ଗଠନ କରିବା। ଆଉ ସେଥିପାଇଁ ଏହି ଆଇନର ନାମକରଣ ହିଁ ବିକଶିତ ଭାରତର ଲକ୍ଷ୍ୟକୁ ଏଥିରେ ଯୋଡ଼ାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାତ୍ମା ଗାନ୍ଧୀଙ୍କର ଗ୍ରାମ୍ୟ ସ୍ୱରୋଜଗାରର ଲକ୍ଷ୍ୟକୁ ବାସ୍ତବରେ କିଭଳି ଭାବରେ ହାସଲ କରାଯାଇପାରିବ, କେବଳ ତାଙ୍କର ନାମକୁ ବ୍ୟବହାର କରି କୌଣସି ରାଜନୈତିକ ଫାଇଦା ଉଠାଇବା ଏହି ଆଇନର ବା ଏ ମିଶନର ଆଦୌ ଲକ୍ଷ୍ୟ ନୁହେଁ। ଏ ଆଇନ ହେବା ପରଠାରୁ ଏହା ବିରୁଦ୍ଧରେ ବିରୋଧୀ ଦଳମାନେ ନାନା ପ୍ରକାରର ଅପପ୍ରଚାର କରି ଚାଲିଛନ୍ତି। ଏ ସଂସଦ ଭବନ ଭିତରେ ମଧ୍ୟ ଏବଂ ସଂସଦ ଭବନ ବାହାରେ ଏହାକୁ କୃଷକ ବିରୋଧୀ ଏବଂ ଗରିବ ବିରୋଧୀ ବୋଲି ମଧ୍ୟ ସେମାନେ ଦର୍ଶାଉଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ 2047ର ପରିକଳ୍ପନାରେ କୃଷକ ଏବଂ ଶ୍ରମିକମାନଙ୍କର ଅଧିକାର ଯେପରି ସୁରକ୍ଷିତ ରହିପାରିବ, ସେ ଦିଗରେ ଏହି ଆଇନରେ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ତେଣୁ ତଥ୍ୟ ସମ୍ବଳିତ ଉପସ୍ଥାପନା ଜରିଆରେ ଏହି ଅପପ୍ରଚାରକୁ ଏକ ଯୋଉ ସୃଷ୍ଟି ହେଉଥିବା ଯୋଉ ଭ୍ରାନ୍ତି, ତାକୁ ଦୂର କରିବା ଏବଂ ସେଥିପାଇଁ ଆପଣମାନଙ୍କ ସହିତ ଆଜିର ଏ ପ୍ରେସ୍ ମିଟ୍ର ଆଲୋଚନା ନିଶ୍ଚିତ ଭାବରେ ମୁଁ ଜରୁରୀ ମନେକରି ଆପଣମାନଙ୍କ ସାମ୍ନାକୁ ଆସିଲି। ଏ ଯୋଉ ଭାରତରେ କୃଷକ ଆଉ ଗରିବ ଲୋକମାନଙ୍କୁ କିଭଳି ଭାବରେ ତାଙ୍କ ରୋଜଗାର ତାଙ୍କର ବୃଦ୍ଧି ହେବ ଏବଂ ସେଥିପାଇଁ ବିଭିନ୍ନ ସମୟରେ ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ ମଧ୍ୟ ତାଙ୍କ ପାଇଁ ରୋଜଗାର କେମିତି ବଢ଼ିବ ଆଉ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା, ଏହାର ଗୋଟେ ବହୁତ ବଡ଼ ଇତିହାସ ଅଛି। 1876ରୁ 1878 ମଧ୍ୟରେ ଭାରତରେ ହୋଇଥିବା ଦୁର୍ଭିକ୍ଷ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଂରେଜ ସରକାରଙ୍କର ଏକ ଯୋଜନା କାର୍ଯ୍ୟକାରୀ କରିବା ପାଇଁ 1880ରେ ଏକ ଫେମିନ୍ ବା ଦୁର୍ଭିକ୍ଷ କୋଡ ପ୍ରସ୍ତୁତ କରିଥିଲେ। କିନ୍ତୁ ଏଥିରେ ଲୋକଙ୍କର ସହାୟତା ଦେବା ପାଇଁ କାମ ବାଧ୍ୟତାମୂଳକ ଥିଲା। କାମ ପାଇବା ଲୋକଙ୍କର କିନ୍ତୁ କୌଣସି ଅଧିକାର ମଧ୍ୟ ନଥିଲା। ସ୍ୱାଧୀନତା ପରେ ସମ୍ବିଧାନର ଧାରା 41 ଅନୁଯାୟୀ ରାଷ୍ଟ୍ରର ଆର୍ଥିକ ସମ୍ବଳକୁ ଦେଖି ଲୋକଙ୍କୁ କାମ ଯୋଗାଇବା ଏକ ନୈତିକ ଦାୟିତ୍ୱ ବୋଲି ପ୍ରଥମେ କେନ୍ଦ୍ର ସରକାରଙ୍କ ତରଫରୁ ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ମଧ୍ୟ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ପ୍ରଦାନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 1960ରେ ରୁରାଲ ମ୍ୟାନ ପାୱାର ପ୍ରୋଗ୍ରାମ ଏବଂ 1971ରେ Crash Scheme for Rural Employment ଆଦି ଆରମ୍ଭ ହୋଇଥିଲା। ତେବେ କାମ ଯଦି ଥାଏ, ଯଦି କାମ ଥିବ, ତାହେଲେ ସେମାନଙ୍କୁ ବା ଲୋକମାନଙ୍କୁ ଏ କାମ ଯୋଗାଇ ଦିଆଯିବ। କାମ ଯଦି ନାହିଁ, ତାହେଲେ ଯୋଗାଇ ଦିଆଯିବ ନାହିଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏକମାତ୍ର ଲକ୍ଷ୍ୟ ତାହା ହେଉଛି 2047 ସୁଦ୍ଧା ଭାରତ ବର୍ଷକୁ ବିକଶିତ ରାଷ୍ଟ୍ରରେ ବିକଶିତ ଭାରତ ଗଠନ କରିବା। ଆଉ ସେଥିପାଇଁ ଏହି ଆଇନର ନାମକରଣ ହିଁ ବିକଶିତ ଭାରତର ଲକ୍ଷ୍ୟକୁ ଏଥିରେ ଯୋଡ଼ାଯାଇଛି।
ଅନ୍ୟପଟେ ବିଜେଡି ଭିତରେ ଅସନ୍ତୋଷକୁ ନେଇ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଅଶ୍ୱିନୀ ପାତ୍ର, ବରିଷ୍ଠ ନେତା। ସେ କହିଛନ୍ତି ଯେ କେହି ଦୁଇ ଭାଗ ହୋଇନାହାନ୍ତି, ଦଳରେ ଆମେ ସମସ୍ତ ବିଧାୟକ ଏକାଠି ଅଛୁ ଏବଂ ସେ କହିଛନ୍ତି କାହାର ମଧ୍ୟ ମନ ପରିବର୍ତ୍ତନ ହୋଇନାହିଁ, ସମସ୍ତଙ୍କ ମନରେ ସବୁଜ ରଙ୍ଗ ରହିଛି। ଏବଂ ଯେତେବେଳେ ବଦ୍ରିନାରାୟଣ ପାତ୍ରଙ୍କ କଥା ପଚରାଗଲା, ସେତେବେଳେ ସେ କହିଥିଲେ ବଦ୍ରି ଏବଂ ସନାତନ ମହାକୁଡ଼ଙ୍କ କଥା ତାଙ୍କୁ ପଚାରନ୍ତୁ।
ଶୁଣନ୍ତୁ, ଦଳର କନ୍ଦଳ ଏମିତି ଆସେ, ସବୁ ରାଜନୈତିକ ଦଳର ଯେ କନ୍ଦଳ ନାହିଁ ସେ କଥା କହିହେବ ନାହିଁ। ଗୋଟେ ସମୟରେ ଭାରତୀୟ ଜନତା ପାର୍ଟିର ବାଙ୍ଗାରୁ ଲକ୍ଷ୍ମଣ ସଭାପତି ଥିଲେ, ତାଙ୍କୁ ତ ଫେର ଗୋଟେ ସ୍କାଣ୍ଡାଲରେ ତାଙ୍କୁ ତ ବି ଇସ୍ତଫା ଦେବାକୁ ପଡ଼ିଲା, ଗୋଟେ ଅଲ୍ ଇଣ୍ଡିଆ ପାର୍ଟିର ବି ଇସ୍ତଫା ଦେବାକୁ ପଡ଼ିଲା ବାଙ୍ଗାରୁ ଲକ୍ଷ୍ମଣ। ତେଣୁ ଦଳରେ ଏମିତି ଆଭ୍ୟନ୍ତରୀଣ କନ୍ଦଳ ଥାଏ, ସମାଧାନ ହେବ। ଆଉ ବିଶୃଙ୍ଖଳାକୁ କେବେ କେହି ଗ୍ରହଣ କରେ ନାହିଁ, କେହି ଆକୁ ଉତ୍ସାହିତ କରେ ନାହିଁ। ଶୃଙ୍ଖଳିତ ଭାବେ ସମସ୍ତେ କାର୍ଯ୍ୟ କରିବା ପାଇଁ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକର ନିର୍ଦ୍ଦେଶ ଅଛି, କାର୍ଯ୍ୟ କରାଯାଉଛି।
ତ ଦଳର ଅନେକ ନେତା ବର୍ତ୍ତମାନ ବିଜେପି ଆଡ଼କୁ ଢଳିଲେଣି। ଆଜି ସନା ମହାକୁଡ଼, ଚମ୍ପୁଆ ବିଧାୟକ, ସିଏ ଗେରୁଆ ବ୍ୟାନରରେ ଗୋଟେ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
କାହାକୁ କେଉଁ ବ୍ୟାନରରେ ଦେଲେ, କେଉଁ ରଙ୍ଗରେ ଦେଲେ, ମନ ଭିତରେ ଯେଉଁ ରଙ୍ଗଟା ସେଇ ରଙ୍ଗଟା ସବୁଜ ରଙ୍ଗଟା, ଆଉ ଉପରେ କେଉଁ ରଙ୍ଗ ଅଛି ସେ ରଙ୍ଗ ଉପରେ ଭରସା କରାଯାଇ ପାରିବ ନାହିଁ, ବିଶ୍ୱାସ କରାଯାଇ ପାରିବ ନାହିଁ। ମନ ଭିତରେ ଆମେ ଯେଉଁ ରଙ୍ଗରେ ଜିତିଛୁ ସେ ରଙ୍ଗ ତ ସବୁଜ ରଙ୍ଗ, ସବୁ ସେ ପାର୍ଟିର ରଙ୍ଗ ତ ସବୁଜ ରଙ୍ଗ। ଆଉ ନା ନା, କିଏ କେଉଁ ରଙ୍ଗରେ ବ୍ୟବହାର ଧରନ୍ତୁ, ମୁଁ ଗୋଟେ ସାର୍ଟ ପିନ୍ଧିବି ଗେରୁଆ ରଙ୍ଗରେ, ଆଉ
ଚମ୍ପୁଆ ବିଧାୟକ ଆପଣଙ୍କ ସହିତ ଅଛନ୍ତି?
ଦଳ ସାଥିରେ ତ ଅଛନ୍ତି, ମୋ ସାଥିରେ ବ୍ୟକ୍ତିଗତ ଭାବରେ ସମ୍ପର୍କ ଏତେ ନାହିଁ, କିନ୍ତୁ ଦଳ ସାଥିରେ ଅଛି ତାଙ୍କର ସମ୍ପର୍କ ତ।
ତ ମୁଖ୍ୟ ଏଇ ଯୋଉ ନବୀନ ବାବୁ ବି ତାଙ୍କୁ ଥରେ ମଝିରେ ତାଗିଦ କରିଥିଲେ, ଆପଣ ବୈଠକକୁ ଆସିଲେ ନାହିଁ।
ନାଇଁ, କ'ଣ କହିଥିବେ ସିଏ ତାଙ୍କର ବ୍ୟକ୍ତିଗତ କଥା ସେଟା।
କିନ୍ତୁ ଏଇ ଯୋଉ ବ୍ୟାନରଟି ଆପଣ ଦେଖୁଛନ୍ତି ବର୍ତ୍ତମାନ, ଗେରୁଆ
ନାଇଁ ନାଇଁ, ଗେରୁଆ ବ୍ୟାନର କହିଲି ପରା, ମନ ଭିତରେ ତ ଗୋଟେ ବ୍ୟାନର ଆମର ଅଛି, ସବୁଜ ବ୍ୟାନର, ସେଇ ବ୍ୟାନରରେ ସେ ଜିତିଛନ୍ତି। ବିଜୁ ଜନତା ଦଳର ପତାକାଟା ସବୁଜ ପତାକା, ଶଙ୍ଖ ପତାକା। ତେଣୁ ଆଜି ପର୍ଯ୍ୟନ୍ତ ଦଳରୁ କେହି ବିଧାୟକ ଦଳ ପରିବର୍ତ୍ତନ କରିବାର ପ୍ରଶ୍ନ ଉଠୁନାହିଁ, ଉଠିବ ବି ନାହିଁ। ଆଉ ତେଣୁ ଗେରୁଆ ବସ୍ତ୍ର କିଏ ପରିଧାନ କଲା ବା ଗେରୁଆ ରଙ୍ଗରେ କ'ଣ ବ୍ୟାନର କଲା ମାନେ ନୁହେଁ ଯେ ସେ ଦଳକୁ ଛାଡ଼ିଦେଲେ। ମୁଁ ଯାହା ବୁଝୁଛି।
ଟିକେ ବିଜେଡିର ବିଭିନ୍ନ ବୈଠକରୁ ଦୂରେଇକି ରହୁଛନ୍ତି, ନିଜକୁ ରଖୁଛନ୍ତି।
ନାଇଁ, ବୈଠକ ତ ସେ ଆସୁଛନ୍ତି।
ତଥାପି କେନ୍ଦୁଝର ଜିଲ୍ଲାର ଦୁଇ ବିଧାୟକ ସନାତନ ମହାକୁଡ଼, ବଦ୍ରି ପାତ୍ର ଟିକେ ବିଜେଡି ପ୍ରତି ନାଖୁସ।
କୋଉଠି କୋଉଠି କେନ୍ଦୁଝର ଜିଲ୍ଲା କଥା କେଉଁଝର ବିଧାୟକମାନଙ୍କୁ ପଚାରିଲେ ସେ ଠିକ ଉତ୍ତର ଦେଇଦେବେ।
ସମାଜକନ୍ଦ ବରିଷ୍ଠ।
ହଁ, ଯେ ବରିଷ୍ଠ ହେଇପାରନ୍ତି, କିନ୍ତୁ ତାଙ୍କ ଜିଲ୍ଲା କଥାରେ ତାଙ୍କୁ ପଚାରିବେ ଆଉ ସେ ଠିକ ଉତ୍ତର ତାଙ୍କଠୁ ପାଇଯିବେ ସେ ବିଷୟରେ।
କେନ୍ଦୁଝର ପାଇଁ ବିଜେଡି କ'ଣ କିଛି କରିନଥିଲା? କେନ୍ଦୁଝର ପାଇଁ ବିଜେଡି କ'ଣ କିଛି କରିନଥିଲା?
ଯାହା କରିଥିଲା ନ କରିଥିଲା ସେ ଦଳର ବିଧାୟକମାନଙ୍କର ଉତ୍ତରଠୁ ସେ ପାଇବେ, ଆପଣ ଖୁସି ହେଇଯିବେ ସେ ଶୁଣିକରି ତାଙ୍କ ପାଖରୁ, ବଦ୍ରି ପାତ୍ରଠୁ ଆଉ ଚମ୍ପା ବିଧାୟକ ସନାତନ ମହାକୁଡ଼ ଠାରୁ ପଚାରିକି ସେଇ ପ୍ରଶ୍ନ ଉତ୍ତର ତାଙ୍କଠୁ ପଚାରିଲେ ସେ ଠିକ ଉତ୍ତର ଦେବେ।
ବିଜେପି କହିଲାଣି ଯେ ଆଉ ବିଜେଡି ରହିବନି।
କିଏ ଶୁଣନ୍ତୁ, କାହାକୁ କେ ଦଳ କିଏ କମେଣ୍ଟ ଦେଲା ସେଥିରେ ଯାଏ ଆସେ ନାହିଁ। ଆମର ଦଳ ଆମର, ତାଙ୍କ ଦଳ ତାଙ୍କର। ଆଜି ସରକାର ଅଛନ୍ତି, କାଲି ସରକାର ଆମେ ପୁଣି ଆଉ ଥରେ ଆସିବୁ। ତେଣୁ ସେ କଥା କହିହେବ ନାହିଁ। ଫର୍ଚୁନ୍ ଟେଲର କୌଣସି ନୁହେଁ ବ୍ୟକ୍ତି, ଦଳର କେଉଁ ଫର୍ଚୁନ୍ ଟେଲର ନୁହେଁ ଯେ ସେ ସବୁ କରିଦେବ, ସବୁ ଆସିଯିବ।
କିନ୍ତୁ ଦଳର ବିଧାୟକ ମାନେ ଏକା ଅଛନ୍ତି, କେହି ଅନ୍ୟ?
ହଁ, ଏକାଠି ତ ଅଛି କଥା। ମୋର ଯେହେତୁ ଧାରଣା ଅଛି, ଆମେ ସବୁ 50 ବିଧାୟକ ୱାନ୍ ଆଣ୍ଡ ଶୁଣନ୍ତୁ, ଦଳର କନ୍ଦଳ ଏମିତି ଆସେ, ସବୁ ରାଜନୈତିକ ଦଳର ଯେ କନ୍ଦଳ ନାହିଁ ସେ କଥା।
ଅନ୍ୟପଟେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କର ବଡ଼ ସୂଚନା। ସେ କହିଛନ୍ତି ଯେ ଓରମାସ ତରଫରୁ ଭୁବନେଶ୍ୱରରେ 10 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଜାତୀୟ ସ୍ତରୀୟ ଶିଶିର ସରସ ମେଳା ଆରମ୍ଭ ହେବାକୁ ଯାଉଛି ଏବଂ ସେ କହିଛନ୍ତି ଯେ ଆମର ଯେଉଁ ଉଦ୍ୟୋଗ ଏବଂ ବିଭିନ୍ନ କ୍ଷେତ୍ରରେ ଆମେ ବିଶ୍ୱ ପ୍ରସିଦ୍ଧ ହେବା ପାଇଁ ଯାଉଛନ୍ତି ଏବଂ ଓରମାସର ତତ୍ତ୍ୱାବଧାନରେ ବିଭିନ୍ନ କାର୍ଯ୍ୟଧାରା ଜାରି ରହିଛି।
ଆମ ଉଦ୍ୟୋଗ, ଆମର ବ୍ୟବସ୍ଥା, ଆମେ ବିଭିନ୍ନ କ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ ହେବା ପାଇଁ ଯାଉଛୁ। ଏ ବିଭାଗ ଓରମାସ ଏ କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କରୁଛି। ଆମ ଓରମାସର ଡାଇରେକ୍ଟରଙ୍କ ତତ୍ତ୍ୱାବଧାନରେ ଆମ ପ୍ରଦେଶର ରାଜଧାନୀ ଭୁବନେଶ୍ୱରରେ 10ରୁ 18 ତାରିଖ ଜାନୁଆରୀ ମାସରେ ଶିଶିର ସରସ ମେଳା ଆରମ୍ଭ ହେବା। ଏହା 17 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏ କାର୍ଯ୍ୟକ୍ରମକୁ ଟିକିନିକି ଭାବରେ ଯିବା ସହିତ ଦେଖିବେ। ତ ଏଠି ମୁଖ୍ୟତଃ 340ଟି ଷ୍ଟଲ୍ ଲାଗିବ। ତା ଭିତରେ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ପାଇଁ 35ଟି ଷ୍ଟଲ୍ ଲାଗିବ। ଆମର ଓଡ଼ିଶାର ଅଂଶ ଗ୍ରହଣକାରୀ ଜିଲ୍ଲା 30ଠାରୁ 30ଟି ଜିଲ୍ଲାରୁ ଅଂଶଗ୍ରହଣ କରିବେ। ମୋଟ ଅଂଶ ଗ୍ରହଣକାରୀ ପ୍ରାୟ 800 ରହିବେ ଏବଂ ଦେଶର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟରୁ ଆନ୍ଧ୍ରପ୍ରଦେଶ, ଆସାମ, ଛତିଶଗଡ଼, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ପଞ୍ଜାବ, ରାଜସ୍ଥାନ, ତେଲେଙ୍ଗାନା, ତ୍ରିପୁରା, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଏ ପ୍ରଦେଶର ବି କିଛି ଷ୍ଟଲ୍ ଆମେ ସେଠି ବିକ୍ରି କରିବା ପାଇଁ, ସେଠି ଆସିବା ପାଇଁ ଆମେ ଆମନ୍ତ୍ରଣ କରିଛୁ। ଗତ ବର୍ଷ ଏ କାର୍ଯ୍ୟକ୍ରମକୁ କରିପାରିନଥିଲୁ, ଅନେକ ସମସ୍ୟାରେ ଥିବା ଦୃଷ୍ଟିରୁ ଆମେ ସେ କାର୍ଯ୍ୟକ୍ରମକୁ ନେଇନଥିଲୁ। କିନ୍ତୁ ଏବେ ଏ କାର୍ଯ୍ୟକ୍ରମକୁ ଆମେ ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତରର ଶିଶିର ସରସକୁ ଅତି ସୁନ୍ଦର କରିବୁ ଏବଂ ଏ ଯୁବ ସମାଜ ପାଇଁ ଗୋଷ୍ଠୀ ଯେଉଁ ଅଛନ୍ତି, SHG ଗୋଷ୍ଠୀ ଅଛନ୍ତି, ସେମାନେ ବି କେମିତି ଜଣେ ଜଣେ ଉଦ୍ୟୋଗୀ ଏଣ୍ଟରପ୍ରିନିୟର ହେଇପାରିବେ, ଏ ପ୍ରକାର ବି ଅନେକ ଗୁଡ଼ିଏ ଭାବାବେଗ ବି ଏ କାର୍ଯ୍ୟକ୍ରମ ଓଡ଼ିଶାର ଜନସାଧାରଣ ପାଇବେ ବୋଲିକିରି ଆମେ ହୃଦବୋଧ କରୁଛୁ। ନିଶ୍ଚିତ ଭାବରେ ଆମର ଓଡ଼ିଶା ପ୍ରଦେଶର ବାଲିଯାତ୍ରା ଯେମିତି ସମସ୍ତଙ୍କୁ ବର୍ତ୍ତମାନ ଆକୃଷ୍ଟ କରୁଛି, ଏ ଶିଶିର ସରସ ବି ଆକୃଷ୍ଟ କରିବା ସହିତ ଆମେ ଲୋକାଲ ଫର୍ ଭୋକାଲ, ଯାହାକୁ ଉଦ୍ୟୋଗୀ ନିର୍ଣ୍ଣୟ କରିବାର ଏକ ବଡ଼ ଚିନ୍ତନ ହେଇପାରିବ। ସେଇ ଦୃଷ୍ଟି ନେଇ ମୁଁ ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ ଯେଉଁ ଅଛି, ଏ କାର୍ଯ୍ୟକ୍ରମରେ ଆପଣମାନଙ୍କର ବି ସହଯୋଗ କାମନା କରୁଛି। ଆମର ଯେଉଁଟାକି ଆମେ 30 କୋଟି ଆମେ ଯେଉଁ ବ୍ୟବସାୟ ହେବ ବୋଲିକି ଆମେ ଭାବୁଛୁ, ନିଶ୍ଚିତ ଭାବରେ ଏ ପ୍ରକାର ବି ନମୁନା ଆମେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନନ୍ଦିଘୋଷ ଯାତ୍ରା ହୁଏ, ଏ ନନ୍ଦିଘୋଷ ଯାତ୍ରାରେ ବି ଆମ 7-8 କୋଟିର ଆମର ରୋଜଗାର ହେଇଥାଏ। ଆମ ଉଦ୍ୟୋଗ, ଆମର ବ୍ୟବସ୍ଥା, ଆମେ ବିଭିନ୍ନ କ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ ହେବା ପାଇଁ ଯାଉଛୁ। ଏ ବିଭାଗ ଓର୍ମାସ ଏ କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କରୁଛି। ଆମ ଓର୍ମାସର ଡାଇରେକ୍ଟରଙ୍କ ତତ୍ତ୍ୱାବଧାନରେ ଆମ ପ୍ରଦେଶର।
ଅନ୍ୟପଟେ ରାଜ୍ୟରେ ବର୍ତ୍ତମାନ ଓଡ଼ିଶା ଖଣି ନିଗମ OMC chrome ore selling process tender fixing ମାଧ୍ୟମରେ ହେଉଥିବା ଯୋଗୁଁ ଏହା ସ୍ୱଚ୍ଛ ପ୍ରକ୍ରିୟା ମାଧ୍ୟମରେ ହେବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ ଏବଂ ସେ କହିଛନ୍ତି ଯେ ସରକାରୀ ବାବୁ ଏବଂ ପରଚେଜର ମାନଙ୍କ ଭିତରେ ସଲା ସୁତୁରାରେ ଏହା ବିକ୍ରି ହେଉଛି।
ରାଜ୍ୟରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଇଛି, ବର୍ତ୍ତମାନ ଓଡ଼ିଶା ଖଣି ନିଗମ OMC, Odisha mining corporation, ଆଜି ଯେଭଳି ଭାବରେ ସମସ୍ତଙ୍କ ନଜରକୁ ଆଜି ଆସିଛି, କ୍ରୋମ୍ ଓର୍ ଗୋଟିଏ ଦୁର୍ମୂଲ୍ୟ ପଦାର୍ଥ, ରାଜ୍ୟବାସୀଙ୍କର ସମ୍ପତ୍ତି, ରାଜ୍ୟର ସମ୍ପତ୍ତି, ତାର ଯେଭଳି ଭାବରେ ଆଜି ହରିଲୁଟ୍ ଆଜି ହେଇଛି, ହେଉଛି ବି ମଧ୍ୟ, ଟେଣ୍ଡର ଫିକ୍ସିଂ ହେଉଛି, ମାଫିଆ ମାନେ ଆଜି ନିୟନ୍ତ୍ରଣ କରୁଛନ୍ତି କ୍ରୋମ୍ ଓର୍ର ସେଲିଂ ପ୍ରୋସେସକୁ ନେଇକି, ଯେଉଁଟାକି ଓଡ଼ିଶା ମାଇନିଂ କର୍ପୋରେସନ ତାର quantity, quality, pricing Odisha Mining Corporation ତାକୁ କଣ୍ଟ୍ରୋଲ କରିବା କଥା ଗୋଟେ କମ୍ପିଟେଟିଭ ବିଡିଂ ମାଧ୍ୟମରେ। ଗୋଟେ ଟ୍ରାନ୍ସପରେଣ୍ଟ ସିଷ୍ଟମ ରହିବା ଦରକାର। ତାର ଗାଇଡଲାଇନ ଅନୁସାରେ ଟେଣ୍ଡର ପ୍ରକ୍ରିୟା ଓଡ଼ିଶା ମାଇନିଂ କର୍ପୋରେସନ କରିବା ଦରକାର। କିନ୍ତୁ ଆଜି ଇଏ ବାଧ୍ୟ ଆଜି କରେଇଲା। ଆଜି ରାଜ୍ୟବାସୀ ବି ଜାଣିବା ବି ଦରକାର ଏ ଦିଗରେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ ବହୁଦିନ ପୂର୍ବରୁ ଚିଠି ଲେଖିକି ସେ ମାଧ୍ୟମରେ ଜଣେଇଛି, ଏ ଯେଉଁ ଅନିୟମିତତା ଦେଖା ଦେଉଛି ବର୍ତ୍ତମାନ କ୍ରୋମ୍ ଓର ବିକ୍ରିକୁ ନେଇକି, ଯେଉଁମାନେ ଅକ୍ସନ୍ ପ୍ରୋସେସରେ ଯେଉଁମାନେ ପରଚେଜର ଅଛନ୍ତି ଏବଂ ଯେଉଁ ସରକାରୀ ବାବୁମାନେ ଏ ନିୟମକୁ ଯେଉଁମାନେ ତିଆରି କରିଛନ୍ତି, ତାଙ୍କ ଭିତରେ ଇଏ କିଭଳି ଭାବରେ ଆଜି ଗୋଟେ କାର୍ଟେଲ କରିଛନ୍ତି, ଯାହା ଫଳରେ କି କ୍ରୋମ୍ ଓର୍ର ସିଧାସଳଖ ଭାବରେ, ଆକୁ ମୁଁ କହୁନାହିଁ, ଇଏ ଓଡ଼ିଶା ମାଇନିଂ କର୍ପୋରେସନର ତଥ୍ୟ କହୁଛି। ଇଏ ଲୋକଙ୍କ ସରକାର, ଇଏ ନୂଆ ସରକାର, ଇଏ ବିଜେପି ସରକାର ଆଇଲା ପରେ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରେଡ୍ କ୍ରୋମ୍ ଓର୍, ଯେତେବେଳେ ସମସ୍ତେ ଜାଣନ୍ତି ମିନେରାଲ ମାର୍କେଟ ଇଣ୍ଟରନ୍ୟାସନାଲ ମାର୍କେଟ ସାଙ୍ଗରେ ଫ୍ଲକ୍ଚୁଏଟ୍ କରିଥାଏ। ଇଣ୍ଟରନ୍ୟାସନାଲ ମାର୍କେଟରେ ଯେତେବେଳେ କ୍ରୋମ୍ ଓର ସବୁ ଗ୍ରେଡର ରେଟ୍ ବଢ଼ି ବଢ଼ି ଚାଲିଛି, ନିର୍ଦ୍ଦିଷ୍ଟ ଗୋଟିଏ ଗ୍ରେଡ୍ ଯୋଉଟାକୁ -40 ଗ୍ରେଡ୍, ଯାହାକୁ ନିର୍ଦ୍ଦିଷ୍ଟ ମ୍ୟାନୁଫ୍ୟାକ୍ଚରର ଏଇ ଗ୍ରେଡକୁ ବ୍ୟବହାର କରୁଛନ୍ତି, ସେ ପ୍ରମାଣିତ କରୁଛି ଏ ଗୋଟିଏ ଗ୍ରେଡର ସମାନ ରେଟ୍ ରହିଛି। ପ୍ରତ୍ୟେକ ମାସର ଯେଉଁ ଇ ଅକ୍ସନ୍ ପ୍ରୋସେସ୍ ହେଉଛି, ଯେଉଁ ଟେଣ୍ଡର ପ୍ରୋସେସ୍ ହେଉଛି, ଏ ଗୋଟିଏ ଗ୍ରେଡ୍ ପ୍ରତ୍ୟେକ ମାସ ଯେଉଁ ଇ ଅକ୍ସନ୍ ଟେଣ୍ଡର ହେଉଛି, ଏ ପ୍ରତ୍ୟେକ ମାସ ସମାନ ରହୁଛି ସେ ରେଟ୍। ଇଏ ସନ୍ଦେହ ଖାଲି ନୁହଁ, ଇଏ ପ୍ରମାଣିତ କରୁଛି ଇଏ ଯେଉଁ ଗ୍ରେଡ୍ -40 ଗ୍ରେଡର ଯେଉଁ ପରଚେଜର ଅଛନ୍ତି ଏବଂ ୟାର ଯେଉଁମାନେ mining secretary, steel and mines secretary କୁହନ୍ତୁ, ଓଡ଼ିଶା ମାଇନିଂ କର୍ପୋରେସନ MD କଥା କୁହନ୍ତୁ, ଏମାନେ କ'ଣ ଜାଣିପାରୁନାହାନ୍ତି ସିଧାସଳଖ ଭାବରେ ଇଏ ଗୋଟିଏ ଗ୍ରେଡ୍ କିଭଳି ଭାବରେ କାର୍ଟେଲ କରିକି ଟେଣ୍ଡର ଫିକ୍ସିଂ କରୁଛନ୍ତି? ମାଫିଆମାନଙ୍କ ନିୟନ୍ତ୍ରଣରେ ଆଜି ସମ୍ପୂର୍ଣ୍ଣ ଭାବରେ ଇଏ କ୍ରୋମ୍ ଓର୍ର ଆଜି ବିକ୍ରି ଆଜି ହେଉଛି।
ପୂର୍ବ ସରକାରରେ ଗଣମାଧ୍ୟମର କଣ୍ଠରୋଧ କରିଦିଆଯାଇଥିଲା ଏବଂ ବର୍ତ୍ତମାନର ବିଜେପି ସରକାର ଆସିବା ପରେ ନିରପେକ୍ଷ ଖବର ବାହାରି ପାରୁଛି ଏବଂ ବିଜେଡି ଦଳକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବିଜେପିର ନେତା ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ସେ କହିଛନ୍ତି ଯେ ବିଜେଡି ଦଳର ବର୍ତ୍ତମାନ ଯାହା ଅବସ୍ଥା ରହିଛି, ଆଗକୁ ଏହି ଦଳ ନ ରହି ମଧ୍ୟ ପାରେ।
ମାନେ ଯେଉଁ କଥା ଆସିଛି, କାହିଁକିନା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର ମଧ୍ୟ ଦିଆଯାଇଛି ଏଇ ସରକାରରେ। ଗତ ସରକାରରେ ଆପଣମାନଙ୍କୁ ତ କୋଉଠି ନା କୋଉଠି ପୁରା ପ୍ରତିବନ୍ଧକ ଲଗା ଭଳିଆ ରଖାଯାଇଥିଲା, କିନ୍ତୁ ଏଇ ସରକାରରେ ମିଡ଼ିଆମାନଙ୍କୁ ପୁରା ଖୋଲାଖୋଲି ଛୁଟ ଦିଆଯାଇଛି। ଆପଣମାନେ ନିର୍ବିଘ୍ନରେ ସରକାରଙ୍କୁ ସମାଲୋଚନା ହଉ କି ଆଲୋଚନା ହଉ କି ତାକୁ ସମର୍ଥନ ହଉ, ସବୁ କଥା ଆପଣମାନେ ଦୃଷ୍ଟିକି ଆଣୁଛନ୍ତି। ତେଣୁ ଏଇ ସରକାର ସବୁ କଥାକୁ ଶୁଣୁଛି, ସବୁ କଥାକୁ ଦେଖୁଛି, ଠିକ୍ ସମୟରେ ମଧ୍ୟ ନିଷ୍ପତ୍ତି ନେଉଛନ୍ତି।
ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ଆଉ କ'ଣ କହିବେ?
ଆଉ ନିଶ୍ଚିତ ଭାବରେ ଆଜି ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଜନ୍ମଦିନ। ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ସେ ଆହୁରି ଆଗକୁ ଆଗକୁ ଯାଆନ୍ତୁ ଏବଂ ଓଡ଼ିଶାର ଯେଉଁ ଯାହା ଭରପୁର ହେଇକି ରହିଛି ତାକୁ ଯେମିତି ଜନସାଧାରଣଙ୍କର କାମରେ ଲାଗିପାରିବ, ସେଥିପ୍ରତି ସେ ତାଙ୍କର ଚେଷ୍ଟା ଅହରାତ୍ର ଜାରି ରଖିଛନ୍ତି। ଆମେ ମଧ୍ୟ ଦେଖୁଛୁ ସେ ଦିନକୁ 17 ଘଣ୍ଟା 18 ଘଣ୍ଟା ପରିଶ୍ରମ କରିକି ଯେଉଁ ଲୋକସଭା ଭବନର ଯେଉଁ ମୂଲ୍ୟ, ଲୋକସଭା ଭବନର ଯେଉଁ ଗାରିମା, ତାକୁ ସେ ଅଧିକ ବଢ଼େଇଛନ୍ତି, ଜନାଭିମୁଖୀ କରିଛନ୍ତି, ଲୋକମାନଙ୍କର କଥା ସିଧାସଳଖ ସେ ଶୁଣୁଛନ୍ତି। ତେଣୁ ଆହୁରି ମଧ୍ୟ ଆଗକୁ ଆଗକୁ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଓଡ଼ିଶା ଜନସାଧାରଣଙ୍କର ସେବା କରିବା ପାଇଁ।
ସନାତନ ମହାକୁଡ଼, ଚମ୍ପୁଆ ବିଧାୟକ, ଗୋଟେ ଆଜି ପୋଷ୍ଟର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଦେଇଛନ୍ତି, ଗେରୁଆ ରଙ୍ଗ ରହିଛି, ମୁଖ୍ୟମନ୍ତ୍ରୀ ରହିଛନ୍ତି, ଗୋଟେ ଚର୍ଚ୍ଚା ହେଉଛି ସନା ବିଜେପି ଆଡ଼କୁ ଯାଉଛନ୍ତି।
ମୁଁ ଆଗରୁ କହିଛି, ଏବେ ମଧ୍ୟ କହିଛି, କିଛି ଦିନ ମଧ୍ୟରେ ବିଜୁ ଜନତା ଦଳର ଆଉ ଅସ୍ତିତ୍ୱ ହିଁ ରହିବ ନାହିଁ। ତେଣୁ ଏଥିରେ କିଛି ନୂତନତ୍ୱ ନାହିଁ, କାରଣ ପରିବର୍ତ୍ତନ ଆଡ଼କୁ ଓଡ଼ିଶା ଗଲାଣି। ବିଜେଡି ବିଜୁ ଜନତା ଦଳର କୌଣସି ପ୍ରକାର ଯେଉଁ ଭଳିଆ ସ୍ଥିତି ହେଲାଣି, ସେମାନଙ୍କ ଭିତରେ ଆଉ ଅସ୍ତିତ୍ୱ ହିଁ ରହିବ ନାହିଁ। ଆଗକୁ ଆଗକୁ ସମ୍ପୂର୍ଣ୍ଣ ଗେରୁଆମୟ ହିଁ ଚାଲିବ।
ଯିଏ ଆସିବେ ଆପଣ ତାଙ୍କୁ ନେବେ?
ଦେଖନ୍ତୁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ସେ ଯେଉଁ ଯେମିତି କଥା ହେଲା, ଆମର ଯେତେବେଳେ ସଂସ୍କୃତରେ ଆମେ ଗୋଟେ ପାଠ ପଢ଼ୁଥିଲୁ, ଜଣେ ଯଦି ଛୋଟ ପିଲାଟି ଯଦି ଆମକୁ ଠିକ୍ ଭାବରେ ସେ ଯଦି ଆମକୁ ମାର୍ଗ ଦେଖାଉଛି, ତାହେଲେ ତାହାକୁ ବିଚାର ଯୋଗ୍ୟକୁ ନିଆଯାଇପାରେ। ତେଣୁ ଯେତେବେଳେ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଗୁରୁତ୍ୱକୁ ମାନ୍ୟତା କରିକି ତାଙ୍କର ଭିତରେ ଯାହା, କାହିଁକିନା ଭାରତୀୟ ଜନତା ପାର୍ଟି ଯେତେବେଳେ ଯାହାକୁ ନେଇଛି ପାର୍ଟିରେ, ସେମାନଙ୍କର ବ୍ୟାକଗ୍ରାଉଣ୍ଡକୁ ତନଖି କରିକି ହିଁ ନେଇଛି। ଆମକୁ ମଧ୍ୟ ନିର୍ଦ୍ଦେଶ ଅଛି, ଯେତେବେଳେ ଯେଉଁମାନଙ୍କୁ ଆମେ ଦଳରେ ନେଉଛୁ, ସେମାନଙ୍କର ବ୍ୟାକଗ୍ରାଉଣ୍ଡକୁ ଚିନ୍ତା କରି ହିଁ ଆମେ ଦଳକୁ ନେବା ପାଇଁ ବୋଲି ମଧ୍ୟ ଆମ ନିର୍ଦ୍ଦେଶ ଅଛି। ତେଣୁ ଦଳ ଯେତେବେଳେ ଯାହାକୁ ଗ୍ରହଣ କରୁଛି, ତାକୁ ଗଭୀରତାର ସହିତ ଚିନ୍ତା କରିକି କରିଛି। ତେଣୁ ଏଥିରେ ଭାବିବାର କିଛି ଚିନ୍ତା ନାହିଁ। ମାନେ ଯେଉଁ କଥା ଆସିଛି, କାହିଁକିନା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର ମଧ୍ୟ ଦିଆଯାଇଛି ଏଇ ସରକାରରେ। ଗତ ସରକାରରେ ଆପଣମାନଙ୍କୁ ତ କୋଉଠି ନା କୋଉଠି ପୁରା ପ୍ରତିବନ୍ଧକ ଲଗାଗଲା ଭଳିଆ ରଖାଯାଇଥିଲା, କିନ୍ତୁ ଏଇ ସରକାରରେ ମିଡ଼ିଆମାନଙ୍କୁ ପୁରା ଖୋଲାଖୋଲି।
ଗୋଟେ ପଟେ ଚାଷୀଙ୍କର ବିଭିନ୍ନ ସ୍ଥାନରେ ମଣ୍ଡି ଅବ୍ୟବସ୍ଥାକୁ ନେଇ ଆନ୍ଦୋଳନ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି ଯେ 18 ମାସ ହେଲା ସରକାର ଆସିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ଉଠାଇବାକୁ ସେ ସକ୍ଷମ ନୁହନ୍ତି ଏବଂ ଯେଉଁଥିପାଇଁ ସେମାନେ ମିଲର୍ସମାନଙ୍କୁ କହି ଆନ୍ଦୋଳନ କରାଇଛନ୍ତି ଚାଷୀମାନଙ୍କ ଆକ୍ରୋଶରୁ ବଞ୍ଚିବା ପାଇଁ।
18 ମାସ ଯାଇନି, ବର୍ତ୍ତମାନ ତାଙ୍କ ଆଖିରେ ପରଳ ପଡ଼ିଗଲାଣି। ଦୁନିଆଟାକୁ ସେଇ ଆଖିରେ ଦେଖୁଛନ୍ତି, କ୍ଷମତା ନିଶାରେ ଚୁର ହେଇଛନ୍ତି। ଯଦି ଚାଷୀ ଏ ଯେଉଁ ଅସହ୍ୟ ଥଣ୍ଡା ଜାଡ଼ କାକରରେ ମଣ୍ଡିରେ ଧାନ ଥୋଇକି ଅପେକ୍ଷା କରିଛି କେଉଁଦିନ ସରକାର ଧାନ ଉଠେଇବେ, ଆଉ ସେତିକି ବେଳେ ଆମେ କହିବୁ ଯେ ଚାଷୀ ଏଇଠି ରାଜନୀତି କରୁଛି ବିରୋଧୀ ଦଳ ପ୍ରୋତ୍ସାହନରେ, ତାଠୁ ଭଳି ଦୁର୍ଭାଗ୍ୟର କଥା ଆଉ କିଛି ନାହିଁ। ଏମାନେ ଧାନ ଉଠେଇବାକୁ ବର୍ତ୍ତମାନ ସରକାର ସକ୍ଷମ ନୁହେଁ, କାହିଁକିନା ତାଙ୍କ ଗୋଦାମ ଖାଲି ନାହିଁ। କେନ୍ଦ୍ର ସରକାର ବଡ଼ ଇଞ୍ଜିନ୍, ଓଡ଼ିଶାକୁ ତ ଅନୁଦାନ ଦେବା ଦୂରେ ଥାଉ, ଯେତିକି ଧାନ ଚାଉଳ ଉଠିଛି, ଯେତିକି ଧାନ ଚାଉଳ ସଂଗ୍ରହ କରାଯାଇଛି ତାକୁ ସେ ଉଠଉନାହାନ୍ତି। ଏମାନେ ମିଲରଙ୍କୁ ଲଗେଇଛନ୍ତି, ସଲାକୁସ୍ତି କରିଛନ୍ତି, ମଧୁଚନ୍ଦ୍ରିକା କରିଛନ୍ତି, ତୁମେ ଟିକେ ମିଛି ମିଛିକା ଆନ୍ଦୋଳନ କର, ଚାଷୀଙ୍କର ଆକ୍ରୋଶରୁ ଆମେ କେମିତି ବର୍ତ୍ତିଯିବୁ, ଗୋଟେ ସୁଚିନ୍ତିତ ଯୋଜନା କରିଛନ୍ତି। ତାର ପରିଣାମ ଏହା। ଏ ସରକାରକୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ତମେ ଲୋକପ୍ରିୟ ସରକାର, ଲୋକ ସରକାର ବୋଲି ଡିଣ୍ଡିମ ପିଟୁଛ, ତାହେଲେ ଚାଷୀଙ୍କୁ ଆଉ ଅକଥନୀୟ ନିର୍ଯାତନା ନ ଦେଇ, ଶୀତ କାକରେ ତାଙ୍କୁ ସଢ଼ିବାକୁ ନ ଦେଇ ତୁରନ୍ତ ତାଙ୍କ ଧାନ ଉଠାଅ, ତାଙ୍କ ପ୍ରାପ୍ୟ ଦିଅ, ହଜାର ପ୍ରକାର ଫନ୍ଦି ଫିକର କରନି। 18 ମାସ ଯାଇନି, ବର୍ତ୍ତମାନ ତାଙ୍କ ଆଖିରେ ପରଳ ପଡ଼ିଗଲାଣି। ଦୁନିଆଟାକୁ ସେଇ ଆଖିରେ ଦେଖୁଛନ୍ତି, କ୍ଷମତା ନିଶାରେ ଚୁର ହେଇଛନ୍ତି। ଯଦି ଚାଷୀ ଏ ଯେଉଁ ଅସହ୍ୟ ଥଣ୍ଡା ଜାଡ଼।
ଅନ୍ୟପଟେ ଚାଷୀମାନଙ୍କର ଆକ୍ରୋଶ ଏବଂ ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ। ସେ କହିଛନ୍ତି ଯେ ଅନେକ ସ୍ଥାନରେ ମିଲର୍ସ ମାନେ ଆନ୍ଦୋଳନ କରିଛନ୍ତି, ଯେଉଁଥିପାଇଁ ମଣ୍ଡିରୁ ଚାଷୀମାନଙ୍କ ଧାନ ଉଠି ପାରୁନାହିଁ।
ବିଚାର ବିମର୍ଶ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ନିଷ୍କର୍ଷ ବାହାରି ନାହିଁ। କିନ୍ତୁ ସେମାନେ ଯେଉଁ ଚାରି ଦଫା ଦାବି ଡିମାଣ୍ଡ କରୁଛନ୍ତି, ତାପରେ ସେମିତି କିଛି ତାଙ୍କର ବାଧ୍ୟବାଧକତା ସରକାର ଦେବା କଥା ନୁହଁ। କାରଣ ସେ କହୁଛନ୍ତି ଯେ ଆମକୁ ମିଲ୍ ଚାର୍ଜ 25-26 ପାଇଁ ମିଲିଂ ଚାର୍ଜ ବଢ଼ା, ହଁ, ଆପଣଙ୍କର 24, 23-24, 24-25, 25-26 ଯେଉଁ 3 ମାସ ପାଇଁ ଆପଣଙ୍କର ରକ୍ଷଣାବେକ୍ଷଣ ଯେଉଁ ଧାନ ରଖୁଛନ୍ତି ତା ପାଇଁ ଆମକୁ ପଇସା ଦିଅ। ତମେ ତ ମିଲ୍ କରିଛ, ବିଜନେସ୍ କରୁଛ, ତମେ ତ ନେଲେ ତମ ଷ୍ଟୋର୍ କରି ରଖିବ, ତମକୁ ସରକାର ସେ ପାଇଁ କାହିଁ ପଇସା ଦେବେ? ଏପଟେ ଫେର 2024-25 ଆଉ 25-26ରେ ଆପଣଙ୍କ ଟ୍ରାନ୍ସପୋର୍ଟିଂ ପଇସା ଅଧିକା ବଢ଼ା, ସେ ଗୋଟେ ଲେଖି ଦେଇଛନ୍ତି। ଆପଣ 24-25, 25-26 ପାଇଁ ଯେଉଁ କଞ୍ଚାମାଲ ଯେଉଁ ଧାନଟା ରଖୁଛନ୍ତି ତାପରେ 1% ଯେଉଁ ଶୁଖିଯାଉଛି, କହୁଛନ୍ତି ଶୁଖିଯାଉଛି, ଆମକୁ 1% ବଢ଼ା। ହଁ, ଏଇସବୁ ଜିନିଷ ଯେଉଁ ଦେଇଛନ୍ତି ଏଇଟା ସେତେ କୌଣସି ଗୋଟେ ତା ଭିତରେ ଏମିତି ନାହିଁ ଯେ ଚାରିଟା ଦଫା ଦାବି, ହଁ, ଏଇଟା କିଛି ମାନେ ତାର ଗୋଟେ ଜେନ୍ୟୁନନେସ୍ କିଛି ନାହିଁ। ଗୋଟେ ସରକାର ବର୍ତ୍ତମାନ ମାନେ ସିଜିନ୍ଟା ବୋଲି ସେ ସରକାର ଗୋଟେ ହରଡ଼ ଘଣା ପକାଇବା ପାଇଁ ଏଇସବୁ କରିଛନ୍ତି। ସେମାନେ ନିଜ ତାଙ୍କ ମନ ଭିତରେ ଇଏ ଗୋଟେ ଅନ୍ୟ କାହା ଦ୍ୱାରା ସେ ପରିଚାଳିତ ହେଉଛନ୍ତି ମିଲର ମାନେ। ହଁ, ତେଣୁ ଯଦି ସରକାର ଆଉ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ ହେବ, କ'ଣ କରୁଛନ୍ତି ବସିକି ଆଲୋଚନା ଚାଲିଛି, ଡିପାର୍ଟମେଣ୍ଟ ଆଲୋଚନା କରୁଛି, ଫୁଡ଼ ଆଣ୍ଡ ସପ୍ଲାଏ କଲା ପରେ ଯାହା ଯାହା ନିଷ୍କର୍ଷ ବାହାରିବ ଜଣେଇ ଦିଆଯିବ। ସେଇଟା ଆମେ ତାଙ୍କର କାପାସିଟି ଯେତିକି ସେତିକି ତାଙ୍କୁ ଧାନ ଦିଆହେଉଛି। ସେ ରଖୁଛନ୍ତି କ'ଣ, ସେ ତ ତାଙ୍କର ଷ୍ଟୋରେଜ ମିଲ୍ କରିଛନ୍ତି, ଧାନ ନେଇକି ରଖିଲେ ତ ତାକୁ ମିଲିଂ କରିବେ ନା। ତେଣୁ ସେ ତ ତାଙ୍କର ବ୍ୟବସାୟ ବିଜନେସ୍ ତାଙ୍କ, ସେଥିରେ ସେ ରଖୁଛନ୍ତି। ଆମେ କ'ଣ ତାଙ୍କୁ ଷ୍ଟୋର କରି ରଖିବାକୁ ତ ଦେଉଛୁ କି? ତାଙ୍କର ମିଲିଂଟା ମିଲ୍ କରିଛନ୍ତି ତାଙ୍କର।
ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି। ସେ କହିଛନ୍ତି ଯେ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ ଏବଂ ଆହୁରି 3ରୁ 4 ଦିନ କେଉଁଭଳି ଭାବରେ ସ୍ଥିତି ରହିବ, ଶୀତର ପ୍ରଭାବ ରହିବ, ତାପରେ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି।
ଲୋ ପ୍ରେସର ଏରିଆ ଯେଉଁଟାକି ସାଉଥ୍ ଇଷ୍ଟ ବେ ଅଫ୍ ବେଙ୍ଗଲରେ ରହିଛି, ଯାହାର କି ପ୍ରଭାବ ଓଡ଼ିଶା ପ୍ରତି ବିଶେଷ ନାହିଁ। ଓଡ଼ିଶାରେ ତା ପାଇଁ କିଛି ପ୍ରଭାବ ହେବାର ବର୍ତ୍ତମାନ ଆଜ୍ ଅଫ୍ ନାଉ ବର୍ତ୍ତମାନ କିଛି ପ୍ରଭାବ ପକାଇବାର ସମ୍ଭାବନା ନାହିଁ। ଯଦି ଦେଖିବା ଗତ 24 ଘଣ୍ଟାର ରେକର୍ଡ, ତ 15ଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ କମ୍ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି। ତା ସହିତ ସର୍ବ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ଝାରସୁଗୁଡ଼ାଠାରେ 5.1 ଡିଗ୍ରୀ ସେଲସିୟସ୍, ଯେଉଁଟାକି ଆମର ପ୍ଲେନ୍ ଏରିଆ ରହିଛି। ଆଉ ହିଲ୍ ଷ୍ଟେସନ ମଧ୍ୟରେ ଜି ଉଦୟଗିରିଠାରେ 6.8 degree Celsius minimum temperature record କରାଯାଇଛି। ତା ସହିତ ଭେରି ଡେନ୍ସ ଫଗ୍ ଦୁଇଟି ସ୍ଥାନରେ, ଯେମିତିକି ବୌଦ୍ଧ, ନୟାଗଡ଼ ଜିଲ୍ଲାରେ କାଁ ଭାଁ ସ୍ଥାନରେ ଦେଖାଯାଇଛି। ଆଉ ଡେନ୍ସ ଫଗ୍ ମଧ୍ୟ କାଁ ଭାଁ ସ୍ଥାନରେ କୋରାପୁଟ ଆଉ ଫୁଲବାଣୀରେ ଦେଖାଯାଇଛି। ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ କିଛି କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ କୁହୁଡ଼ି ଦେଖାଯାଇଛି। ଆଉ ବର୍ତ୍ତମାନ ରହିଛି ଆମର ଦାରିଙ୍ଗବାଡ଼ିଠାରେ, ଯେମିତି ରାଉରକେଲାଠାରେ 6.6 degree Celsius record କରାଯାଇଛି, କିରେଇଠାରେ 6.8 degree Celsius record କରାଯାଇଛି, ଦାରିଙ୍ଗବାଡ଼ିଠାରେ 7.5 ଡିଗ୍ରୀ ସେଲସିୟସ୍ ଆଉ ସୁନ୍ଦରଗଡ଼ରେ 7.6 ଡିଗ୍ରୀ ସେଲସିୟସ୍, ଯେଉଁଟାକି ଆମର ତାପମାନ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି। ଏବେ ଯଦି ଦେଖିବା ଆମର ମିନିମମ୍ ଟେମ୍ପରେଚର ପୁରା ରାଜ୍ୟରେ ବିଲୋ ନର୍ମାଲରୁ ମାର୍କେଡଲି ବିଲୋ ନର୍ମାଲ, ମାନେ 2ରୁ 4 ଡିଗ୍ରୀ କିମ୍ବା 5 ଡିଗ୍ରୀ ସ୍ୱାଭାବିକ ଭ୍ୟାଲୁ ଠାରୁ କମ୍ ରହିଛି। ତା ସହିତ ବର୍ତ୍ତମାନ ଆମର ଫଗ୍ ରହିବ ଆଗାମୀ 24 ଘଣ୍ଟା ପାଇଁ। ଫଗ୍ ପାଇଁ ୱାର୍ଣ୍ଣିଂ ଦିଆଯାଇଛି କୁହୁଡ଼ି ପାଇଁ। ଫଗ୍ ମୋଷ୍ଟଲି କୁହୁଡ଼ି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ତା ସହିତ ବୌଦ୍ଧ, ନୟାଗଡ଼, କୋରାପୁଟ, ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ସମ୍ବଲପୁର, କୋରାପୁଟ, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ହାଲକାରୁ ମଧ୍ୟମ କୁହୁଡ଼ି ଦେଖାଯିବ। ତା ସହିତ କୁହୁଡ଼ି ପାଇଁ ମଧ୍ୟ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ଯେମିତିକି ରହିବ ଆମର ୱାର୍ଣ୍ଣିଂ ରହିବ, ଡେନ୍ସ ଫଗ୍ ରହିବ କାଁ ଭାଁ ସ୍ଥାନରେ ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ବୌଦ୍ଧ, ନୟାଗଡ଼, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ। ତା ପରବର୍ତ୍ତୀ ସମୟରେ ଡେନ୍ସ ଫଗ୍ ହେବାର ସମ୍ଭାବନା ନାହିଁ, ସେଥିପାଇଁ ୱାର୍ଣ୍ଣିଂ ଦିଆଯାଇନାହିଁ। ଆଗାମୀ 24 ଘଣ୍ଟା ପାଇଁ ୱାର୍ଣ୍ଣିଂ ଦିଆଯାଇଛି ଡେନ୍ସ ଫଗ୍ର। କିନ୍ତୁ କୋଲ୍ଡ ୱେଭ୍ ହେବାର ସମ୍ଭାବନା ରହିଛି ଆଗାମୀ 3 ଦିନ ପର୍ଯ୍ୟନ୍ତ। ଆଗାମୀ 3 ଦିନ ପର୍ଯ୍ୟନ୍ତ 6th ଆଉ 7th, 8th of ଜାନୁଆରୀରେ କୋଲ୍ଡ ୱେଭ୍ ଦେଖାଯିବ। କୋଲ୍ଡ ୱେଭ୍ ରିଏଲାଇଜ ମାନେ ହେବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କଟକ, ଜଗତସିଂହପୁର ଏବଂ କୋରାପୁଟ ଜିଲ୍ଲାରେ।
ବର୍ତ୍ତମାନ ପାଗର କିଛି ପରିବର୍ତ୍ତନ ହବନି, ଇଏ ଶୀତ ଲହରୀ ଜାରି ରହିବ?
ଆଗାମୀ 4 ଦିନ ଯଦି ଦେଖିବା ଟେମ୍ପରେଚର ଫୋରକାଷ୍ଟ, ଆଗାମୀ 3-4 ଦିନ ପର୍ଯ୍ୟନ୍ତ ନ୍ୟୁନତମ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ 1 ଡିଗ୍ରୀ, 1 ଡିଗ୍ରୀ ଆଉ 1.5 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ 4 ଦିନ ପରେ ତାପମାତ୍ରାର ବୃଦ୍ଧି ହେବାର ସମ୍ଭାବନା।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।